ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ପ୍ରିୟ, ହଁ, ଯିଏ ଗରିବର ଲୁହକୁ ବୁଝନ୍ତି, ଗରିବର ଭୋକକୁ ବୁଝନ୍ତି ଆଉ ତାଙ୍କ ପାଖରେ ଯାଇ ସମୟ କାଟନ୍ତି ଘଣ୍ଟା ଘଣ୍ଟା, ତ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ରାନୀ ପଣ୍ଡା। ହଁ ଆଜ୍ଞା, ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ରାନୀ ପଣ୍ଡା ଜଣେ ଏମିତି ମଣିଷ, ତାଙ୍କ ବିଷୟରେ କ'ଣ କହିବି, ଗୋଟେ ସୁନ୍ଦର ହାର୍ଟ, ଓପେନ୍ ହାର୍ଟେଡ୍ ମଣିଷ ସେ ଜଣେ। ତାଙ୍କ ଜୀବନରେ ଏମିତି ଘଟିଛି, ସେ ଏମିତି ରାସ୍ତା ଦେଇକି ଗତି କରି ଆସିଛନ୍ତି, ହୁଏତ ବହୁତ କମ୍ ଜଣଙ୍କ ଲାଇଫରେ ସେମିତି ହେଇଥିବ। ତାଙ୍କୁ ଅନେକ ଜଣ ରାଗୁଥିଲେ, କେହି ଭଲ ପାଉନଥିଲେ ତାଙ୍କୁ। ତାଙ୍କ ଭିଡ଼ିଓରେ କମେଣ୍ଟ ଏମିତି ଲୋକମାନେ ଦେଉଥିଲେ, ଏମିତି ଟ୍ରୋଲ୍ କରୁଥିଲେ କି ବଞ୍ଚିବା ଅସମ୍ଭବ। ଏମିତି ଦୁଃଖ କଷ୍ଟ ଗତି କରିକି ସେ ଆସିଛନ୍ତି, ଆଜି ଏଇ ଜାଗାରେ ସେ ଅଛନ୍ତି, ବହୁତ ବଡ଼ କଥା ସେଇଟା। କାରଣ ଦିନ ଥିଲା ତାଙ୍କୁ ଏମିତି ଲୋକମାନେ ରାଗୁଥିଲେ, ଏମିତି ତାଙ୍କୁ ଭିଡ଼ିଓ ତଳେ କମେଣ୍ଟ ଦେଉଥିଲେ କି ତୁ ମରିଯାଉନୁ, କାହିଁକି ବଞ୍ଚିଛୁ, ରାନୀ ପଣ୍ଡା ପାଗଳ ହେଇଗଲାଣି। ମାନେ ସତରେ ତାଙ୍କ ଜାଗାରେ ଆଉ କିଏ ଥିଲେ ହୁଏତ କେବେଠୁ ସେ ସୁସାଇଡ଼ କରି ସାରନ୍ତାଣି। ତ ବହୁତ ବଡ଼ ଜିନିଷ, ସେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ଆଉ ସେ କରିକି ଦେଖେଇଲେ କି ମୁଁ ଏମିତି କାମ କରିବି ଯେଉଁଥିରେ ଲୋକମାନେ ମୋତେ ଘୃଣା କରୁଛନ୍ତି କି ରାଗୁଛନ୍ତି, ଦିନେ ସେଇମାନେ ମୋତେ ପସନ୍ଦ କରିବେ। ଆଉ ସେଇଟା ସେ କରିଛନ୍ତି ମଧ୍ୟ। ଆଜି ତାଙ୍କୁ କେହି ରାଗୁନାହାନ୍ତି, ଆଜି କେହି ବି ତାଙ୍କୁ ଘୃଣା କରୁନାହାନ୍ତି, ରାଗୁନାହାନ୍ତି, ଆଜି ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। କାହିଁକି? କାରଣ ସେ ଆଜି ଜଣେ ଏମିତି ମଣିଷ ହେଇପାରିଛନ୍ତି, ଗରିବର ସାଥୀ ପାଲଟିଛନ୍ତି। ସେ ଏମିତି ଜାଗାକୁ ଯାଉଛନ୍ତି ଯେଉଁଟା କେହି ଯିବେନି। ବହୁତ ଆକ୍ଟ୍ରେସ୍, ଆକ୍ଟର ସବୁ ଅଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଗରିବଙ୍କ ପାଖରେ ଯାଇକି ଛିଡ଼ା ହେଉଛନ୍ତି, ଗରିବଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ତାକୁ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ଅସମ୍ଭବ ଜିନିଷ, ବାହାଘର, ବ୍ରତଘର, ଏମିତି କ'ଣ କାମରେ ନ ସେ ଯାଉଛନ୍ତି, ସମସ୍ତଙ୍କ କାମ ଘରେ ସେ ପହଞ୍ଚୁଛନ୍ତି। ବାର୍ଥଡେ ପାର୍ଟି ହଉ, ବିଭିନ୍ନ ପ୍ରକାର ଜାଗାକୁ ସେ ଯାଉଛନ୍ତି, ଗରିବମାନଙ୍କ ଦୁଃଖ ବୁଝୁଛନ୍ତି। ସେଇଟା ବହୁତ ବଡ଼ ଜିନିଷ ଆଜିକା ଡେଟ୍ରେ। ତ ସେଥିପାଇଁ ରାନୀ ପଣ୍ଡା ଭଳିଆ ସମସ୍ତେ ହେବା ଦରକାର ମୁଁ କହିବି, କାରଣ ସେ ବହୁତ ଓପନ୍ ହାର୍ଟେଡ଼ ମଣିଷ, ତାଙ୍କ ହୃଦୟ ନିର୍ମଳ, ସେ ଦୁଃଖର ଦୁଃଖକୁ ବୁଝିପାରନ୍ତି। ଯେହେତୁ ସିଏ ଦିନେ ସେଇ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଆପଣମାନେ ସମସ୍ତେ ତାର ସକ୍ସେସ୍ ଦେଖୁଛନ୍ତି। ସିଏ ଏତେ ବଡ଼ ଯାତ୍ରାରେ ଅଭିନୟ କରୁଥିଲେ, ସେ ସେଇ ଯାତ୍ରାରେ ଅଭିନୟ କରିବା ପାଇଁ କେତେ କଷ୍ଟ ନ କରିଥିବେ ତାଙ୍କ ଲାଇଫରେ। ବି ଆଜିକାଲି ଯାତ୍ରାରେ ଯେଉଁମାନେ କରୁଛନ୍ତି ଯାଇକି କାମ, ବହୁତ ଅଶ୍ଳୀଳତା ଦେଖାଉଛନ୍ତି, ସେ ସେମିତି ନଥିଲେ। କାରଣ ସେ ପୂର୍ବରୁ ଜଣେ ଆଇଟମ୍ ଡ୍ୟାନ୍ସର ଥିଲେ ଆଉ ଆଇଟମ୍ ଡ୍ୟାନ୍ସର ହିସାବରେ ସେ ଯାହା କରିବା କଥା କରୁଥିଲେ। ଗୋଟେ କଳାକାର କ'ଣ ହୁଏ ନା, ଯେତେବେଳେ ତାକୁ ଲୋକମାନେ ଉତ୍ସାହ କରନ୍ତି, ତାଳି ମାରନ୍ତି, ତାର ଏକ୍ସାଇଟମେଣ୍ଟଟା ଆହୁରି ବଢ଼ି ବଢ଼ିଯାଏ। ଆଉ ସେଇଟା ତ ଲାଇଭ୍ ଯାତ୍ରା ଯେହେତୁ ସେ ପରଫର୍ମ କରୁଥିଲେ, ଯେତେବେଳେ ସେ ନାଚ ଗୀତ କରୁଥିଲେ କି ଷ୍ଟେଜରେ ପରଫର୍ମ କରୁଥିଲେ, ଲୋକମାନେ ଯେଉଁ ତାଳି ମାରୁଥିଲେ ନା, ସେଥିରେ ସେ ବହୁତ ଏକ୍ସାଇଟେଡ଼ ହେଇଯାଉଥିଲେ। ଆଉ ଏକ୍ସାଇଟେଡ଼ ଦ୍ୱାରା ସେ ଯାହା ବି କରିଛନ୍ତି ସବୁ ଲୋକମାନଙ୍କ ପାଇଁ। ଯଦି ସେତିକି ଲୋକ ଭଲ ପାଉନଥାନ୍ତେ, ସେତିକି ତାଳି ନ ମାରିଥାନ୍ତେ, ହୁଏତ ସେ ସେମିତି କିଛି କରିନଥାନ୍ତେ। ତ ସେଇ ଜିନିଷଟାକୁ ଲୋକମାନେ ଯେଭଳିଆ ଇସ୍ୟୁ କଲେ, ବହୁତ ବଡ଼ ଗୋଟେ ବିରାଟ ଇସ୍ୟୁ ବନେଇଦେଲେ ତାଙ୍କ ପାଇଁ। ତାଙ୍କ ଜୀବନ ବଞ୍ଚିବା ପାଇଁ ଗୋଟେ ବହୁତ କଷ୍ଟକର ହେଇଯାଇଥିଲା ସେଇ ସମୟରେ। ସେ ଆସିକି ଘର ପାଉନଥିଲେ, ତାଙ୍କୁ କେହି ଘର ଦେଉନଥିଲେ ରହିବା ପାଇଁ, ଚଳିବା ପାଇଁ ପଇସା ପାଉନଥିଲେ, ତାପରେ ତାଙ୍କୁ କାମ ମିଳୁନଥିଲା, ଘରେ ବସି ରହୁଥିଲେ, କାନ୍ଦୁଥିଲେ। ସେ କଷ୍ଟ ବହୁତ ଭୟଙ୍କର ସମୟ ତାଙ୍କ ଜୀବନରେ ଗତି କରିଛି। ଆଉ ତାଙ୍କୁ ସେତେବେଳେ ତାଙ୍କ ଫ୍ୟାମିଲି ବି କେହି ସାଥ ଦେଲେ ନାହିଁ, ତାଙ୍କ ସହିତ କେହି କଥା ହେଲେ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ସେ ଏକୁଟିଆ ହେଇଯାଇଥିଲେ, ବହୁତ ଏକୁଟିଆ। ପ୍ଲସ୍ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ତାଙ୍କର ଲଭ୍କୁ ନେଇକି, ତାଙ୍କର ଭଲ ପାଇବାକୁ ନେଇକି ମଧ୍ୟ ବହୁତ ସାରା ଜିନିଷ ସେ କହିଛନ୍ତି, ସେଥିରେ ମଧ୍ୟ ସେ ବହୁତ କଷ୍ଟ ସହିଛନ୍ତି। ତ ଗୋଟେ ମଣିଷ କେତେ କଷ୍ଟ ସହିବ? ଏଇଭଳିଆ କଷ୍ଟ ସହିକି ମଣିଷ ଜଣେ ବଞ୍ଚିକି ରହିଛି, ସେଇଟା ବହୁତ ବଡ଼ ଜିନିଷ। ଆଉ ଗୋଟେ ଜିନିଷ, ସେ ଯେଉଁଠିକୁ ଯାଉଛନ୍ତି ଗରିବମାନଙ୍କର ଖାଇବାକୁ ଦେବା ପାଇଁ ହଉ କି ଗୋଟେ ଗରିବ ପାଖରେ ଛିଡ଼ା ହେଉଛନ୍ତି, ସେସବୁ ନ୍ୟୁଜ୍ କମ୍ ହେଉଛି। ବେଶୀ ନ୍ୟୁଜ୍ ହେଉଥିଲା ରାନୀ ପଣ୍ଡା କେଉଁଠି ବ୍ଲାଉଜ ଖୋଲିଦେଲେ, କେଉଁଠି ଶାଢ଼ୀ ଟେକିଦେଲେ, ଏଇସବୁ ନ୍ୟୁଜ୍ ଆମ ମିଡ଼ିଆ ବାଲା ମାନେ ବେଶୀ କରୁଥିଲେ। ଆଉ ସେଇ ସମୟରେ ସେଥିପାଇଁ ସେ ବେଶୀ ଲୋକଲଜ୍ଜା ହେଉଥିଲେ କି ନିନ୍ଦା ପାଉଥିଲେ। ଆଉ ସେଇଟା ଏବେ ବୁଝିପାରିଲେ ସମସ୍ତେ କି ନାଇଁ, ସେ ସେମିତି ପ୍ରକୃତିରେ ନୁହନ୍ତି। ସେଥିପାଇଁ ରାନୀ ପଣ୍ଡା ସେତେବେଳେ ସେଇ ଏକ୍ସାଇଟେଡ଼ରେ ସେମିତି କରିଥିଲେ। ନହେଲେ ଦେଖନ୍ତୁ ଆଜିକାଲି ଯେଉଁ ସବୁ କରୁଛନ୍ତି ଯାତ୍ରାରେ ଯାଇକି ଅଶ୍ଳୀଳତା, ସେଇଟା ଜାଣି ଶୁଣିକି ଅଶ୍ଳୀଳ କରୁଛନ୍ତି, ଡାଇରେକ୍ଟଲି ଜାଣି ଶୁଣି କରାହେଉଛି। ଆଉ ସେଥିପାଇଁ ତାଙ୍କୁ ପର୍ସନାଲି ଡାକା ହେଉଛି ଯାତ୍ରା ପାର୍ଟିରେ ଯେ ତମମାନେ ଆସ, ଇନଭାଇଟେଡ଼ କରାହେଉଛି। ତ ସେମିତି ସେ ନଥିଲେ, ତାଙ୍କ ପରେ ଏଇସବୁ ଯାତ୍ରା ସବୁ ହେଇଛି। ତ ଯାହା ବି ହଉ, ସେ ସେମିତି ମଣିଷ ନୁହନ୍ତି। ତ ଏଇସବୁ ଭିଡ଼ିଓ କହିବାର ମୋର ମୂଳ ଲକ୍ଷ୍ୟ କି ମୂଳ କାରଣ ହେଉଛି, ଆସନ୍ତାକାଲି ରାତିରେ ମୁଁ ତାଙ୍କୁ ଗୋଟେ ଫଟୋ ଦେଖିଲି। ଏଇ ଫଟୋ ଦେଖନ୍ତୁ ଆପଣମାନେ, ଯେଉଁଥିରେ ତାଙ୍କର ଆଖି ଫୁଲି ଯାଇଛି ଆଉ ଗୋଟେ ତାଙ୍କୁ ବହୁତ ଅଲଗା ଦେଖାଯାଉଛି, ଯେଉଁଟା ବହୁତ ଦୁଃଖ ଦେଉଛି ଦର୍ଶକମାନଙ୍କୁ, ତାଙ୍କ ଫ୍ୟାନ୍ମାନଙ୍କୁ, କି କ'ଣ ହେଇଗଲା ରାନୀ ପଣ୍ଡାଙ୍କର, ହଠାତ୍ କ'ଣ ହେଇଗଲା। ତ ବହୁତ ଦୁଃଖ ଲାଗୁଛି ଜିନିଷ ଦେଖିକି, ଫଟୋ ଦେଖିକି। ତ ମୁଁ କାଲି ଯେମିତି ଦେଖିଲି, ମୁଁ ତାଙ୍କ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚାହିଁଲି। ତ ଆପଣମାନେ ଦେଖନ୍ତୁ। ଆଉ ଏଥିପାଇଁ ସମସ୍ତେ ତାଙ୍କ ପ୍ରଶଂସକମାନେ, ତାଙ୍କ ଫ୍ୟାନ୍ ମାନେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଜଲ୍ଦି ରାନୀ ଦିଦି, ରାନୀ ଅପାଙ୍କର ଭଲ ହେଇଯାଆନ୍ତୁ, ସେ ପୁଣି ଭଲ ହେଇକି ଏଣ୍ଟରଟେନମେଣ୍ଟ କରନ୍ତୁ, ସିନେମା କରନ୍ତୁ, ଯାତ୍ରା କରନ୍ତୁ, ସମସ୍ତେ ଠାକୁରଙ୍କ ନିକଟରେ ପ୍ରେ କରୁଛନ୍ତି। ତ ଏଇଟା ନିହାତି ଏଇ ଫଟୋ ଦେଖିକି ଆପଣମାନଙ୍କୁ କଷ୍ଟ ହେଇଥିବ। ଏଇଟା ଏମିତି କେହି ନାହିଁ ଯାହା ମନରେ କଷ୍ଟ ହେଇନଥିବ। ତ ସମସ୍ତଙ୍କୁ ଦୁଃଖ ଲାଗିଥିବ। ଆଶା କରୁଛି ଆପଣମାନେ ବି ସମସ୍ତେ, ଆମେ ଆଶା କରୁଛୁ ରାନୀ ପଣ୍ଡା ଜଲ୍ଦି ଭଲ ହେଇଯାଆନ୍ତୁ। ବାସ୍, ଏଇ ଥିଲା ମୋର ଭିଡ଼ିଓରେ ତାଙ୍କ ବିଷୟରେ କିଛି କହିବା। ତ ଆଶା କରୁଛି ଯେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।